ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। କେନ୍ଠାନେ କାଚୁଛେ ବର୍ଷା ତ ଆର୍ କେନ୍ଠାନେ ମେଘୁଆ ପାଗ। ରାଜ୍ୟ ଆର୍ 2 ଦିନ ତକର ବର୍ଷା ହେବାର ସୂଚନା ଦେଲା ପାଣିପାଗ ବିଭାଗ। 5ଟା ଜିଲ୍ଲାନେ ୟେଲୋ ୱାର୍ଣ୍ଣିଂ। ଗଲା 24 ଘଣ୍ଟାନେ ବଲାଙ୍ଗୀରନେ ସବୁଠାନୁ ଜହ ବର୍ଷା। ମଣ୍ଡିନୁ ନାଇଁ ଉଠବାର ଧାନ, ଚିନ୍ତାନେ ଚାଷୀ। ଅହରହ ବର୍ଷାନେ ସୁବର୍ଣ୍ଣପୁରରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ। ବଣେନେ ଭିଲ୍ ସମାନ ଅବସ୍ଥା। କଟନୀ ଛଟନୀ ଭିତରେ କେନ୍ତା ବିକବେ ଉଦା ଧାନ, ଚାଷୀର ମୁଡ଼େ ଚଡ଼କ। ପ୍ରଶାସନର ନାଇନ ଦେଖା ଦର୍ଶନ। ହାତ ଫୁଲବାର ସାଙ୍ଗେ ଯୁଡ଼ି ହେଉଛି ଆଙ୍ଗୁଠି। ନା ଜାନଲା ବେମାରେ ପଡ଼ିଛି 3 ବଛରର ଟୁକେଲ। କଷ୍ଟ ପାଉଛି ଟିଟଲାଗଡ଼ ଡଙ୍ଗରପଡ଼ାର ଶ୍ରାବଣୀ। ଅପରେସନ ଲାଗି ଟଙ୍କା ନାଇଁ, ସାହାତକେ ଟାକିଛନ୍ ପରିବାର ଲୋକ। ରାସ୍ତା ଲାଗୁଛି ନରକ। ମହାନଗର ନିଗମନେ ଲୋକ ଭୋଗୁଛନ୍ ଗାଁର ଅବସ୍ଥା। ଟିକେ ବର୍ଷାନେ କାଦୋ ପଚପଚ ରାସ୍ତା। ବଢ଼ା ଗୁଲଗୁଲାନେ ଯିବାର ଆବାର କରୁଛନ୍ ସମ୍ବଲପୁରର 35 ନମ୍ବର ୱାର୍ଡର ଲୋକ। ପରିଶ୍ରମ ଦେଲା ସଫଳତା। ଅନୋଖା ତରିକାନେ ଛତି ଚାଷ କରିକିରି ଚର୍ଚ୍ଚାନେ ଝାରସୁଗୁଡ଼ା ବ୍ରଜରାଜ ନଗରର ମହିଳା। 1200 ଟଙ୍କାନେ ରୋଜଗାର କରୁଛନ୍ 4ରୁ 5 ହଜାର। କୁଟୁମ୍ବ ପୁଷବାରନେ ଅଲଗା ମାଙ୍କର ଲାଗି ସାଜିଛନ୍ ଉଦାହରଣ। ପୁରା ଖବର କେ ଆମା। ବିହାର ଆର୍ ତାର ଆସରପାସର ଅଞ୍ଚଳନୁ ବାହାରିଥିବାର ଘୂର୍ଣ୍ଣିବଳୟ ଲାଗିର ଅଦିନିଆ ବର୍ଷା। ରାଜ୍ୟ ଗଲା 2 ଦିନ ଧରିକିରି ଭିନ୍ନ ଭିନ୍ନ ଅଞ୍ଚଳନେ ବର୍ଷା ହେଇଛି। ଆହୁରି 48 ଘଣ୍ଟା ମେଘୁଆ ପାଗ ସାଙ୍ଗେ ବର୍ଷା ହେବା ବୋଲିକିରି ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆହେଇଛି। ଦକ୍ଷିଣ ଓଡ଼ିଶାର ଜହକରି ଜିଲ୍ଲାନେ କମ୍ନୁ ମଧ୍ୟମ ଧରଣର ବର୍ଷା ଆର୍ ଆଭ୍ୟନ୍ତରୀଣ ଆର୍ ଉତ୍ତର ଓଡ଼ିଶାର ଗୁଟେନୁ ଦୁଇଟା ଜାଗାନେ ବର୍ଷା ହେଇପାରେ। 5ଟା ଜିଲ୍ଲା ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆର୍ ଗଜପତିକେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। କେତେଟା ଜାଗାନେ କୁହୁଡ଼ି ଲାଗି ରହିବା। 10ନୁ ବର୍ଷା କମବା ଆର୍ ଶୀତ ବଢ଼ବା ବୋଲିକିରି ବିଭାଗ ଆଡ଼ୁ ସୂଚନା ଦିଆହେଇଛି। ଗଲା 24 ଘଣ୍ଟାନେ ବଲାଙ୍ଗୀରନେ ସବୁଠାନୁ ଜହ ବର୍ଷା 33 ମିଲିମିଟର ରେକର୍ଡ କରାହେଇଛି।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି। ସେ ସାଇକ୍ଲୋନିକ୍ ସାର୍କୁଲେସନ୍ ସହିତ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପ୍ରକୋପ ଲାଗି ରହିଛି। ଆମେ ଆକଳନ କରୁଛୁ, ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ସେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆଶା କରୁଛୁ। ଦେଖିବାକୁ ଗଲେ ୱାର୍ଣ୍ଣିଂ ଆମେ ଆଜି ଦେଇଛୁ ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି ଜିଲ୍ଲା ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ଗଷ୍ଟି ୱିଣ୍ଡ, ଘଡ଼ଘଡ଼ି ସହ ବର୍ଷା ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ।
ସେପାଲେ 3 ଦିନ ଧରିକିରି ମେଘୁଆ ପାଗ ଉତାରୁ ବର୍ଷା, ଚିନ୍ତାନେ ସୁନ୍ଦରଗଡ଼ ବଣେଇ ଅଞ୍ଚଳର ଚାଷୀମାନେ। 3 ଦିନ ହେବା ମଣ୍ଡିକେ ଧାନ ଆଣିଥିଲେ ଚାଷୀ। ମିଲର ଉଠେଇ ନାଇଥିବାର ବେଲକେ ବର୍ଷାନେ ଭିଜି ଯାଇଛି ସବୁ ଧାନ। ଜରି ଢାପିଥିଲେ ବିଲ୍ ଧାନ ଉଦା ହେଇଯାଇଛି। ବର୍ଷା ନେଇକରି କେନ୍ସି ସୂଚନା ଦିଆଯାଇ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଏଛେନ୍ ଧାନ କେନ୍ତା ବିକ୍ରି ହେବା, ତାକେ ନେଇକରି ଚାଷୀ ଚିନ୍ତାନେ ପଡ଼ିছে।
ଚାଷ ଧାନ ଆଣି ସାରିଛୁ, 2 ଦିନ ହେଇଗଲାଣି। ତ ଯଦି ଆଣି ଆସିଛୁ, ସେ ଧାନ ଗୁଡ଼ାକ ଯଦି ଭିଜି ଯାଇଛି, ସେଗୁଡ଼ାକ ସେମାନେ ନେବେ ନା ନେବେ, ସେଇଟା ଆମେ ଜାଣିବା ଦରକାର। ଯଦି ନ ନେବେ, ଆମେ କେତେ କ୍ଷତି, ଆମର ବହୁତ କ୍ଷତି ହେଇଗଲାଣି। ତ ଘରେ ବି ଅସୁବିଧା କିଛି ନଥିଲା, ଘରେ ରଖିଦେଇଥିଲୁ। ତ ଏବେ ଆଣିକରି ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାଟା ଆମର ଦୂର ହେଇପାରିବ କି ନାହିଁ? ଆଉ ଆମେ କାଟିଦେଲେ ଯଦି ଚାଷୀ ଭାଇଙ୍କର ଯଦି ଧାନ ଗୁଡ଼ାକ ଏବେ ଭିଜି ଯାଇଛି, ଯଦି ନାଇଁ ନେବୁ ବୋଲିକରି ଯଦି କହିବେ, ଯଦି କାଟିଦେବେ, ତ ଆମେ ବହୁତ ହଇରାଣ ହେଇଯିବୁ।
ଟୋକନ ଆସିଲା ପରେ ଆମେ ତ ବାଧ୍ୟ ଆଣିଲୁ ନା। ଟୋକନ ଆସିଲା ପରେ ଆମେ ଆଣିଲୁ, ଆଣିକି ଏଠି ରଖିଲା ମଣ୍ଡିରେ। ଆମେ 3 ଦିନ ଆଗରୁ ଆମେ ରଖିଛୁ, କିନ୍ତୁ ଧାନ ଉଠେଇବାର ଆଉ କୌଣସି ନାଁ ନାହିଁ। ଟିକେ କୌଣସି ସରକାରୀ କର୍ମଚାରୀ ଏଠି କାହାରି ଆଡ଼ୁ ଦେଖା ନାହିଁ, ନା ମିଲର ନା ଏ ଯେଉଁ ଲ୍ୟାମ୍ପସ୍ କିଛି ନାହିଁ ହେଲା। ତ କ'ଣ କରିବୁ ଆମେ? ଭିଜୁଛି ଏଠି, ଆମେ ଭିଜୁଛି, ଧାନ ତ ଭିଜି ସାରିଲାଣି। ଆମେ ବି ଏଠି ଭିଜି ଭିଜିକି ଆମେ ଜଗିଛୁ ଧାନ, ତ କ'ଣ କରିବୁ ଆମେ ଆଉ?
ଅଦିନିଆ ବର୍ଷା ବଢ଼ାଲା ଚିନ୍ତା। 2 ଦିନ ଧରିକିରି ଲାଗି ରହିଥିବା ବର୍ଷା ଲାଗି ଭିଜିଗଲା ଶହ ଶହ କୁଇଣ୍ଟାଲ ଧାନ। ସୋନପୁର ଜିଲ୍ଲା ବୀରମହାରାଜପୁରନେ ଥିବାର ହିଲୁଙ୍ଗ ପେକ୍ସନେ ଏନ୍ତା ଅବସ୍ଥା ଦେଖବାର୍କେ ମିଳିଛି। ଚାଷୀମାନେ ଧାନ ବିକବାର୍କେ ଇ ସବୁ ଧାନ ପେକ୍ସନେ ଆନିକରି ରଖିଥିଲେ। ତେବେ ଉପରେ ଜରିପାଲ ଢାପିଥିଲେ ଭିଲ୍ ଏଛେନ୍ ଅହରହ ବର୍ଷା ଲାଗିର ତଲ ଆଡ଼ୁ ପାଏନ୍ ପଶିକିରି ଧାନ ଭିଜି ଯାଇଛି। ଗୁଟେ ଫାଲେ କଟନୀ ଛଟନୀ ଆର୍ ଗୁଟେ ଫାଲେ ଧାନ ଭିଜବାର ଚିନ୍ତା। ଧାନ ବୁତରି କରି ଗଜା ଭିଲ୍ ହେଇଗଲାନ। ଏଛେନ୍ ଧାନ ବିକ୍ରି ହେଇପାରବା କି ନାଇଁ, ଚାଷୀର ମୁଡ଼େ ଚଡ଼କ। କାଣା କହୁଛନ୍ ଚାଷୀ, ତାଙ୍କେ ଭେଟିଥିଲେ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଦିନିଆ ମେଘ ହେବାର୍ ଲାଗି ହିଲୁଙ୍ଗ ପ୍ୟାକ୍ସନେ ଥିବା ଚାଷୀଙ୍କର ଶହ ଶହ କୁଇଣ୍ଟାଲ ଧାନ ବୁତୁରି ଯାଇଛେ, ଯେନ୍ଥିର୍ ଲାଗି ଚାଷୀମାନେ ବଡ଼ାଟେ ହଇରାଣ ହଉଛନ୍। ତ ଚାଷୀମାନେ କେନ୍ ପ୍ରକାର ହଇରାଣ ହଉଛନ୍, ସେ ବାବଦେ ଅଧିକା କଥା ହେବାର୍ ଲାଗି ହେଇଛନ୍। ଚାଷୀମାନଙ୍କର ସାଙ୍ଗେ ଆମେ ଅଛୁ, ଆସୁନ୍ ସିଧାସଳଖ ପଚରାମା। ଆପଣ ଆଜ୍ଞା କେତେ ଧାନ ଆଣିଥିଲେ ଆର୍ ଇ ହିଲୁଙ୍ଗ ପ୍ୟାକ୍ସରେ ଆଣିକିରି ଧାନ ଯେନ୍ ବୁତୁରି ଯାଇଛେ, କେନ୍ତା ଅସୁବିଧା ହଉଛେ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆଜି 25 ଦିନ ହେଲା ଧାନ ପଡ଼ିଛୁ ଆମେ, 160 ଧାନ ପ୍ୟାକେଟ୍ ଧାନ ପଡ଼ିଛେ, ବର୍ଷାରେ ଭିଜୁଛେ ଆଜ୍ଞା, ତାମାନେ ଗଜା ବି ହେଇଗଲାଣି।
ଆପଣ ଇ ବର୍ଷାରେ କେତେ କୁଇଣ୍ଟାଲ ଧାନ ଆଣିଥିଲେ ଆର୍ ଇହା ଧାନ ଯେନ୍ ପଡ଼ିଛେ ବୁତୁରିକିରି କେନ୍ତା ନଷ୍ଟ ହେଇଛେ, ଟିକେ କହମା।
ମୁଇଁ ଆଣିଥିଲି ଡିସେମ୍ବର ମାସରୁ ଧାନ, ଡିସେମ୍ବର ମାସରୁ ଆଣିଥିଲି। ଗାଡ଼ି ଅଭାବରେ ବିକ୍ରି ନାଇଁ ହେଇପାରିଲା, ଯେନ୍ଟାକି ଟୋକେନ୍ ଭାଗିଗଲା ମଝିରେ। ଟୋକେନ୍ ଯେନ୍ ଭାଗିଗଲା, କାଲି ଯାଇକିରି ମୋର୍ ଧାନ ବିକିଯାଁ 4 ତାରିଖରେ। କାଲି ଯେନ୍ ବିକିଯାଁ ଧାନ ବି କାଲି ଆର୍ ଘଣ୍ଟେ ଅଧେ ହେଇଥିଲେ ବର୍ଷା ମୁଇଁ ବି ପାଇ ହେଇତି ଯେ ସେ ଧାନ ତଲି କାଟି ଦେଇଛେ ମୂଷା, ସେ ଦରି କାଟି ଦେଇକିରି ଆଗର ବର୍ଷାରେ ଦୁଇ ତିନି ଲାଇନ୍ ଧାନ ପୁରା।
ଗଲା କାଲି ଯେନ୍ ବର୍ଷା ହେଇଛେ, କେନ୍ତା ଧାନ ମାନେ ବୁତୁରି ଯାଇଛେ, କେନ୍ତା ନଷ୍ଟ ହେଇଛେ ଟିକେ କହମା।
ଦରି ଉଡ଼େଇ ନେଇକିରି ପୁରା ଏକବାରେ ପୁରା ବୁତୁରି ଯାଇଛେ ସବୁ ଜାଗା। ଦରି ଉଡ଼େଇ ନେଇଛେ ଫର୍ଜା, ଦରି କାମ ନାଇଁ ଦେଲା, ଦରି ଉଡ଼େଇ ନେଇ ଦେଇଛେ ପବନରେ ଫର୍ଜା।
ଆପଣଙ୍କନୁ ଜାନବାର୍ ଲାଗି ଚାହିଁବି ଯେ ଆପଣ ଯେତ୍କି ଧାନ ଟୋକନ ପାଇବାର କଥା ସେତ୍କି ପାଇ ନାଇଁ ପାରିଲେ, ଅଧା ପାଇଛନ୍ ଅଧା ନାଇଁ, କେନ୍ତା ଆସିକିରି ଇ ହିଲୁଙ୍ଗ ପ୍ୟାକ୍ସରେ ହଇରାଣ ହଉଛନ୍?
ହଁ ଆଜ୍ଞା, ଟୋକନ ବ୍ୟବସ୍ଥା କରବାର ଯୋଗୁଁ ମୋର 60 କୁଇଣ୍ଟାଲ ଜାଗାରେ ଆଜ୍ଞା ମୁଁ 21 କୁଇଣ୍ଟାଲ ଧାନ ପାଇ, 21 କୁଇଣ୍ଟାଲ ମୋର ଆସିଛେ, 21 କୁଇଣ୍ଟାଲ ବିକି ଦେଇ ସାରିଛେ, କିନ୍ତୁ 40 କୁଇଣ୍ଟାଲ ଧାନ ମୋର ପଡ଼ି ରହିଛି ଆଜ୍ଞା। ସେ ଧାନଟା ମୁଁ କେନେ କାଣା କରିବି, କାଣା କିଛି ନା ଭାବି ପାରବାକେ।
ଆପଣ କେତେ କୁଇଣ୍ଟାଲ ଆଣିଥିଲେ ଆର୍ କେନୁ ଧାନ ଆଣିଥିଲେ? ଇନେ କେନ୍ତା ଅବ୍ୟବସ୍ଥା ହେଇଛେ ଆର୍ ବର୍ଷାରେ ଧାନ ବୁତୁରିକି କେନ୍ତା ନଷ୍ଟ ହେଇଗଲାନ?
ଜମାଲପାଟରୁ ଧାନ ଆଣିଥିଲି ଆର୍ 300 କୁଇଣ୍ଟାଲ ଧାନ ଆଣିଥିଲି, ଆର୍ ଟୋକନ 100 କୁଇଣ୍ଟାଲ ଆଇছে, ଆର୍ ଯାକ ଲ୍ୟାପ୍ସ ହେଇଯାଇଛି।
ତ ଇ ବାବଦରେ କାହା କାହାକେ ଯାଇକିରି ଭେଟଲନ ଆର୍ କହିଲନ କାଁ?
ନାଇଁ ଆଜ୍ଞା, ହଁ ଆଇଥିଲେ ଆଜ୍ଞା, ସେଥର କହିଥିଲୁ ପାରେ ଅଭିଯୋଗ ହେଇଥିଲା ଥରେ।
କହିଲେ କାଁ ବୋଲୁଛନ୍? ଆଇବା ଟୋକନ ବୋଲୁଛନ୍ କି କାଣା ନାଇଁ ବୋଲୁଛନ୍?
ଆଇବା ଟୋକନ ବୋଲୁଛନ୍ ଆଜ୍ଞା, ଲ୍ୟାପ୍ସ ହେଇছে, ନାଇଁ ଆସବାର ତାଲ।
ଯାହା କହୁଥିଲେ, ନିହାତି ମାତ୍ରାରେ ଟୋକନ ଗୁଡ଼ିକ ଯେନ୍ ଆସିଛେ ସବୁ ଯାକ ଲ୍ୟାପ୍ସ ହେଇଯାଇଛେ, ସେଥିଲାଗି ବାର ବାର ଚାଷୀ ବି ଅଭିଯୋଗ କରୁଛନ୍, ହେଲେ ତାଙ୍କର କଥା କେହି ନାଇଁ ଶୁଣୁଥିବା ଲାଗି ବୋଲି ସେମାନେ ବଡ଼ାଟେ ହଇରାଣ ହଉଛନ୍। ଆର୍ ଯେନ୍ଥିର୍ ଲାଗି ଇନେ ଶୀତେ କାକରେ ଆର୍ ବର୍ଷାରେ ଧାନକେ ଜୁଗିକିରି ରହିଛେ ଚାଷୀ। କେବକେ ଇ ଚାଷୀମାନଙ୍କର ସମସ୍ୟାର ସମାଧାନ ହେବା ଏବେ ଚିନ୍ତାରେ ପଡ଼ିଛନ୍। ସୋନପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ରହୁଛନ୍ ମହାନଗର ନିଗମନେ, ହେଲେ ଅବସ୍ଥା ଭୋଗୁଛନ୍ କେନ୍ ପଛୁଆ ଇଲାକାର। ସ୍ୱେରେଜ କାମ ଲାଗିର୍ ରାସ୍ତା କୁଡ଼ା ହେଇଛେ, ହେଲେ କଂକ୍ରିଟ ନାଇଁ ହେବାର୍ନୁ ଏଛେନ୍ ନରକ ଲେଖେ ଅବସ୍ଥା। ଟିକେ ବର୍ଷା ହେଲେ ଏଛେନ୍ ଘରୁ ବାହାରିବାର ମୁସ୍କିଲ ହେଇଗଲାନ। ସମ୍ବଲପୁର ମହାନଗର ନିଗମ 35 ନମ୍ବର ୱାର୍ଡନୁ ଦେଖମା ଇ ରିପୋର୍ଟ। ମଝି ରାସ୍ତା କାଦୋ ପଚପଚ, ଚାଲବାର ତ ଦୂରେ ଥାଉ, ପାହା ପକାବାରକେ ଲାଗୁଛି କେଚକେଚା। ଇଦୁରୁ ସମ୍ବଲପୁର ମହାନଗର ନିଗମ 35 ନମ୍ବର ୱାର୍ଡ ଗୋବିନ୍ଦତୋଲା, ହରିଓମ ନଗର, ଶ୍ରୀରାମ ନଗରର ସ୍ୱେରେଜ କାମ ଲାଗିର୍ ରାସ୍ତା କୁଡ଼ା ହେଇଛେ, ହେଲେ ନାଇଁ ହେଇପାରି କଂକ୍ରିଟ। କେତେଟା ଜାଗାନେ କଂକ୍ରିଟ ହେଇଛେ, ହେଲେ ମ୍ୟାଟ୍ ବାହାରିକିରି ଏଛେନ୍ କାଦୋ ପଚପଚ, ଯେନ୍ଟା କେନ୍ସି ଅପନ୍ତରା ଗାଁନୁ କମ୍ ନାଇଁ ଲାଗବାର୍। ହେଲେ ପଡ଼ାବାସୀଙ୍କର କଥା ଶୁଣୁଛି କି? ଠିକା ସଂସ୍ଥାର ବି ଦେଖା ଦର୍ଶନ ନାଇଁ। ଲାଗେ ଲାଗ ଦୁଇ ଦୁଇ ଥର ଏନ୍ତା ବିପଦିଆ ଅବସ୍ଥାନେ ରାସ୍ତା ଉପରେ ସ୍କୁଲ ପିଲାଙ୍କେ ଅଟୋ ନିଆଅନା କରୁଥିବାର ଦେଖବାରକେ ମିଲୁଛି।
ଏଇଟା ପରେ ଦେଖୁଛୁ, ଏଇଟା ଗାଁ କି ଟାଉନ୍ ହେ, କିଛି ନାହିଁ, କାଦୁଅ ସଲବଲ, ଛୁଆମାନେ ପାଠ ପଢ଼ି ଯିବା ଲାଗି ବି ଅସୁବିଧା, ପାନି ଆଣ୍ଠେ ଆଣ୍ଠେ ଭିତରେ ହେଲାନ, କୁଡ଼ି ଦେଇକିରି ଆଚ୍ଛା ନୌଟଙ୍କି କରୁଛନ୍ ସରକାର। ଏଇଟା କିଏ ବି କିଛି ଆଇବା ନାହିଁ ପାଖେ, ଆମେ ହଇରାଣ ହଉଛୁ ଏଇଟା। ହଁ, ତୁପିକିରି ମାଟି କାଦୁଅ ସଲବଲ ଉପରେ ଏଇଟା ଦେଖୁଛନ୍, ଦେଖୁନ୍ ଏଇଟା ରାସ୍ତାଘାଟ, ଏଇଟା କିଏ କିଛି ବି ନାହିଁ, ଏଇଟା ଆମେ ହଇରାଣ ହଉଛୁ, ଛୁଆମାନେ ପାଠ ପଢ଼ି ନାଇଁ ଯାଇପାରବାର୍ ଏଇଟା।
ଆଉ ଆଉଥିଲି ଖାଇ ଭଲ ଦିଶୁଥିଲା, ଏଇଟା ଗୋଟେ କାଣା କଲେ ଯେ କାଣା ନାଲ କାଣା ବୋଇଲେ ଏସବୁ ତ ଇଟା ବାବା ମୁଇଁ ବାଟରେ ପାଇଲି। ଆଣ୍ଠେ ଆଣ୍ଠେ କାଦୁ ଆସି ନାଇଁ ପାରିଲି ଇନକେ। ମୁଇଁ ମହା କଷ୍ଟ ହେଲି, ମୋ ଛୁଆମାନେ ଇନ ପଢ଼ୁଛନ୍, ଇନ ରହୁଛନ୍। ଇଟା କିଛି ଦେଖିଲି ଯେ ମୋତେ ଟିକେ ଅଡ଼ ଲାଗିବ। ଜଙ୍ଗଲ ଭିତରେ ଫେନ୍ ସମୟ ମୁଇଁ ଜଙ୍ଗଲ ହେଇଛେ ଆଜ୍ଞା, କାହିଁ ବସିଆ ବାଡ଼ା ବାଲିଲେ କହେସନ୍ ଆମ ଜେଜେମା ଥାନା ସେ ତ ଛୁଆ ଆସିନ ପଢ଼ୁଛନ୍। ଆଉ ଏଛେନ୍ ତ ଏସବୁ ଦେଖିକି ବୋଧେ ତ ଆଉ କାଣା ହଉଛେ, ସରକାର ବାହାଦୁର କାଣା କରୁଛନ୍, ଜଙ୍ଗଲ ଡାଲିକେ ଟାଉନ୍ ଥୋଇ ଦଉଛନ୍, ଏଇଟା ଗୋଟେ କାଣା କରୁଛନ୍ ଭାବି ନାଇଁ ହେବାର୍।
ଇନ ତ କିଛି ଶୁଣବାର୍ ନାହିଁ। ଏବେ ବର୍ଷା ବହୁତ ଜୋରସେ ହଉଛେ ବର୍ଷା। ଏବେ କାଦୁଅ ବି ବହୁତ ହେଇଛେ, କୋଡ଼ି ଦେଇଛନ୍ ସ୍ୱରାଜ ଲାଗି। ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହଉଛେ। ସ୍କୁଲ ଯିବାର୍ ଲାଗି ଛୁଆମାନେ ସ୍କୁଲ ଯାଉଛନ୍, ଆଉ ଆମେ ଦୋକାନ ବଜାର ବି ଯାଉଛୁ। ବହୁତ କାଦୁଅ ବି ହେଇଛେ, ମାଟି କୁଡ଼ି ଦେଇଛନ୍। ଗାଡ଼ିରେ ଗଲେ ବହୁତ ସ୍ଲିପ୍ ହଉଛେ, ଚାଲିକଲି ଗଲେ ବି ବହୁତ ସ୍ଲିପ୍ ହଉଛେ କାଦୁଅ।
ସେଫାଲା ଇତାର ସମାଧାନ କେବେ ହେବା, ଇତାର ଉତ୍ତର କେହି ନା ରଖବାର୍। ଯଦି ଶୀତ ଦିନେ ଏନ୍ତା ଅବସ୍ଥା, ତ ଯଦି ବର୍ଷା ଦିନେ ରାସ୍ତା କଂକ୍ରିଟ ନାଇଁ ହୁଏ, ଲୋକ କେନ୍ତା ଘାଣ୍ଟି ସାନି ହେବେ, ଇଟା ଡୋଗୋ ଡୋଗୋ ଦିଶୁଛେ।
ଇ ସ୍ୱରେଜ କାମ ସରଲା ପରେ ମେଟ୍ କାମ ସରିଛେ। ମେଟ୍ କାମ ଉତାରୁ କେଭେ ଇତାର ଉପରେ ପିଚୁ ହେବା, କେଭେ କଂକ୍ରିଟ ହେବା, କାହାରିର ପାଖେ ଉତ୍ତର ନାନ। ମିଡିଆ ସାମ୍ନାରେ କେ ଉତ୍ତର ରଖବାର୍ ଲାଗି ନାରାଜ। ଯେନ୍ତା ଲାଗୁଛେ ମହାନଗର ନିଗମ ଭିତରେ ଗାଁଟେ ବସିଛେ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ସସ୍ପେଣ୍ଡ ହେଲେ ଏସ୍ଆଇ। ସମ୍ବଲପୁର ଅଇଁଠାପାଲି ଥାନାର ଏସ୍ଆଇ ଯୁଗଲ କିଶୋର ସାଙ୍କର ଉପରେ ପାହା ନେଇଛନ୍ ସମ୍ବଲପୁର ଏସ୍ପି। ଗୋଟେ ମର୍ଡର କେସ୍ ନେ ତଦନ୍ତ ନେ ଅବହେଳା ଲାଗିରି ତାକେ ସସ୍ପେଣ୍ଡ କରାହେଇଥିବାର ସୂଚନା ମିଳିଛି। ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫେରମା। ବ୍ରେକ୍ ଉତାରୁ ସ୍ୱାଗତ। ଶୀତ ଦିନେ ଭିଲ୍ ପାଏନ୍ ଚିନ୍ତା। ଫେବୃଆରୀ ମାସ ପହଲା ହପ୍ତାନେ ପାଏନ୍ ଟିକର ଲାଗିର୍ ବଡ଼େ ହଇରାଣ ହେଉଛନ୍ ତୁରେକେଲା ବ୍ଲକର ନାୟକପଡ଼ା ଲୋକମାନେ। ଇ ପଡ଼ାନୁ ପାଖାପାଖି 60ନୁ ଅଧିକା ଲୋକେ ରହେସନ୍, ଲେକିନ୍ ପଡ଼ାଥି ଆଉ ମାତ୍ର 3ଟା ନଲକୁଆ ଅଛେ। ସେ ଭିତରୁ ଫେର୍ ଗୁଟେ ପୁରା ବନ୍ଦ ହେଇଯାଇଥିବାର ବେଲକେ ଆର୍ ଗୁଟେନୁ ମଇଲା ପାଏନ୍ ବାହାରୁଛେ। ଏଥିଲାଗିର୍ ଗୁଟେ ନଲକୁଆଁ ଉପରେ ସଭେ ଭରସିଛନ୍। ପାଏନ୍ ସମସ୍ୟାର ସମାଧାନ ଲାଗିର୍ RWSS ଗୁଟେ ପାଏନ୍ ଟାଙ୍କି କରିଛନ୍, ଲେକିନ୍ ସେଟା ନାୟକପଡ଼ାକେ ଯାଇ ନାଇଁ ପାରବାର୍। ଇ ବାବଦେ ହେନ ଲୋକମାନଙ୍କର ସାଙ୍ଗେ କଥା ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଟିକେ ଲାଗି ଗୁଲଗୁଲା ଏନ୍ତା ଦେଖବାକେ ମିଳିଛେ ବେହେରନ ସିଲେଟ ନାୟକପଡ଼ା ଗାଁରେ। ଏବେ ନାୟକପଡ଼ାରେ ପାଏନ୍ ଲାଗି ବହୁତ ଅସୁବିଧା ହେଉଥିବା ସମ୍ମୁଖୀନ ହେଉଛନ୍। ଆମର ସାଙ୍ଗେ କିଛି ମହିଳା ଅଛନ୍, ଯେନ୍ମାନେ ସବୁଦିନ ସକାଳୁ ପାଏନ୍ ଲାଗି ହଇରାଣ ହେଉଛନ୍। ତାଙ୍କର ସାଙ୍ଗେ କଥା ଆମା, କାଣା କହୁଛନ୍। ମା, କାଣା କହବ, ଯେନ୍ ପାଏନ୍ ଲାଗି ତମର ଏଇ ନାୟକପଡ଼ାରେ କେନ୍ତା ଅସୁବିଧା ହଉଛି?
ଖୁବ୍ ଅସୁବିଧା ହଉଛେ ନାୟକପଡ଼ାରେ ପାଏନ୍। ପାଏନ୍ ଆସୁ। ହଁ, ଖୁବ୍ ଅସୁବିଧା ହଉଛି। ପାଇପ୍ ଖାଲ କୁଟି ଦେଇଛେ, କିଛି ପାଇପ୍ ନି ଦେବାର, କିଛି ନି ଦେବାର। ହେ ଗାଁ ଥି ଟାକି ଗୁଟେ ଦେଇ ଦେଇଛେ, ଆର୍ ଇଆଡ଼େ ପାଏନ୍ ନେଇ କି କିଛି ନି, ସବୁ ବନ୍ଦ କରିଦେଇଛେ। ପାଏନ୍ ନିଷ୍ପତ୍ତି ନେଇ ଆସବାର, ପାଏନ୍ ଆସୁ। ଏକଦମ ଅସୁବିଧା ହଉଛେ। ନଲ୍ ଗୁଟେ ଅଛି ଯେ ସେଠାନେ ବି ପାଏନ୍ ନେଇ ବାହାରୁଛି। ନମ୍ବର ଲାଗୁଛେ ସେ ବୋରିଂ ଠାନେ। ଆର୍ ଗୋଲ ଲାଗୁଛୁ ପାଏନ୍ ଲାଗି, ପାଏନ୍ ନେଇ ନ ଜି। ସକାଲୁ ଆସୁ ଯେ ତ ଜୁଗିଛୁ ନ ଜୁଗିଛୁ, ଗୁଟେ ପରେ ଗୁଟେ ଜୁଗିଛୁ, ପାଏନ୍ ବାହାରିବାର ନି, ଏକଦମ ମୁସ୍କିଲ ହଉଛେ ପାଏନ୍ ଲାଗି। ପାଏନ୍ ଖାନା ପିନା ସବୁ ଘରେ ବି ଝଗଡ଼ା ଲାଗି ଯାଉଛୁ, ଇନ ପାଏନ୍ ଆସିଲେ ଇନ ବି ଝଗଡ଼ା ଲାଗି ଯାଉଛୁ।
ପାନି ଲାଗି ସକାଲୁ ଇ 4 ବଜାନୁ ବି ଆସିକରି ଜୁଗିଥିସୁଁ, ପାନି ନି ମିଲେ। ଗୁଟେ ଗୁଟେ ଜଣ, ଗୁଟେ ଗୁଟେ ଜଣ ନମ୍ବର ଲାଗୁଥିସି। ଫେର୍ ସେ ବୋରିଂରେ ପାଇପ୍ ବି କମ୍ ଅଛେ। ଆସଲେ ବି ସଜି ଆସଲେ ଯେ ବୋରିଂ ଥି ପାଇପ୍ ଆର୍ ଦୁଇଟା ଡଲି ଦେ ବୋଇଲେ ନାଇଁ ବୋଲସନ୍, ବାହାରିସି ବାହାରିବା ନା ପାଏନ୍ ବୋଲିକରି କହେସନ୍। ଆର୍ ଖରା ମାସେ ଖୁବ୍ ତକଲିଫ୍ ହେସି, ପାନିର୍ ତକଲିଫ୍। ଏବେ ଏତ୍କି କମ୍ ଅଛେ, ଆରୁ ବେଶୀ କମ୍ ହେଇଯାଏସି, ପାଏନ୍ ନି ଆସେ। ହେ ଟାଙ୍କି ହେଇଛେ, ଖାଲ୍ କୁଡ଼ି କୁଡ଼ି ଆସଲେ ଅଧା ଧୁନୁ ଛାଣିଦେଲେ, ଆର୍ ପାଇପ୍ ଆସବେ, ପାଏନ୍ ଆସବେ ବୋଲିକରି କହେଲେ ସେ ପାଣି ବି ନି ଆସବାର୍, ସବୁଟା ବନେଇ ବନେଇ ଦେଇଛନ୍, ଆରୁ ସେ ପାଇପ୍ ବି ଲମ୍ଭାବାର୍ ନାଇଁ କେ କିଛି ବି ନାଇଁ।
ଇଟା ହେ ବୋରିଂ ଇ କରିଦେଇଛ, ଖାଲ କୁଡ଼ି ଦେଇଛ, ଆର୍ ପାଏନ୍ ଆସ୍ବା ବୋଲିକରି ନି ଆସ୍ବାର୍। ଗାଁ ତି ଟାଙ୍କି ଗୁଟେ ବନେଇ ଦେଇଛ। ଏରୁ ହେଆଡ଼େ ବି କାଣା କାଣା ବନେଇଛ ଯେ ନି ଆସ୍ବାର୍। ଖାଲି ଖାଲ ମାନେ କୁଡ଼ି ଦେଇଛ, ଗାଁ ତି ପାଏନ୍ ଦଉଛ, ଆମର୍ ଇଆଡ଼େ ପାଏନ୍ ନି ଆସ୍ବାର୍। ଖରା ମାସେ ତ ଆର୍ ଖୁବ୍ ତକଲିଫ୍, ପାଏନ୍ ନି ବାହାରେ। 2 ଦିନ 3 ଦିନ ହେନ୍ତା ଇଠାନେ ଖୁରିକିନା ପଡ଼ିଥିସି ବୋରିଂ ଠାନେ ଗଞ୍ଜ ମାନେ।
ପାଣି ତ ବହୁତ ଅସୁବିଧା ହଉଛେ ଆଜ୍ଞା, ଖରା ଦିନେ ଆର୍ ବହୁତ ଅସୁବିଧା ହଉଛେ। ସେ ସପ୍ଲାଏ ପାଣିଟା ଇଆଡ଼େ ଆନଲେ, ଅଧା ରାସ୍ତାରେ ଛାଡ଼ିଦେଲେ, ଆଉ ପଏଣ୍ଟ ମାନେ ଲଗେଇଦେଲେ, ସେ ପଏଣ୍ଟ ମତେ ଖତ ଖାଇ ଦଉଛେ, ଆଉ ପାଣି ବି ନାଇଁ ଛାଡ଼ବାର୍, ପାଇପ୍ ବି ନାଇଁ ପୋତବାର୍। ତାଙ୍କର୍ ଲାଗି ଆମର୍ ରାସ୍ତା ବି ଖରାପ ହେଇଗଲା। ଆଉ ଯାହାଫଳରେ ମାନେ ଆସିକରି ଏନେ ମାଇକାଣା ମାନେ ସବୁବେଲେ ଆମର ମା ବହେନ ମାନେ ଝଗଡ଼ା ଲାଗୁଛନ୍। ତାଙ୍କର ଖେତ ଖଲାକେ କାମ କରି ଯିବାର୍ ଲାଗି ବି ବହୁତ ଅସୁବିଧା ହଉଛେ, ଡେରି ହଉଛେ। ନୁରି ଭୂତି କରି ଖିଆ ଲୋକ। ସେଟା ସେ ପାଣି ଟାଙ୍କିର ଅଧା ରାସ୍ତା ପର୍ଯ୍ୟନ୍ତ ହେଇଛି, ଆର୍ ସେନୁ କିଛି ପାଇପ୍ ଫାଇପ୍ ଆର୍ କିଛି ପୋତା ହେଇନି। ଏ ବୋରିଂ ଲାଗି ବି ଅସୁବିଧା ହଉଛେ, କମ୍ ପାଣି ବାହାରୁଛି, ଯେତ୍କି ବାହାରବାର୍ କଥା ନି ବାହାରବାର୍। ଖରା ମାସେ ଆର୍ ବନ୍ଦ ବି ହେଇଯାଏସି ବେଲେ ବେଲେ, ତ ରିପେୟାର କରବାର୍ ପ୍ରତ୍ୟେକ ଲାଗେ। ଏନେ ସେ ସରପଞ୍ଚକେ ଆମେ ବାରମ୍ବାର ଫୋନ୍ କଲୁ, ଆଗରୁ ବି ଇଲେକ୍ସନ୍ ଆଗରୁ ବି ତାଙ୍କେ ଇନେ ଥାଇକରି ବି ଫୋନ୍ କରିଥିଲେ ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ ଆସିଥିଲେ, ତ ସେ ବି ହଁ ଯାଉଛେଁ କରୁଛେଁ କି ଆସିଲେ ତ ସେ ସରପଞ୍ଚ କେନ୍ତାଟା ଆର୍ ମେମ୍ବର କେନ୍ତାଟା।
ପାଏନ୍ ଲାଗି ଏତ୍କି ଗୁଲଗୁଲା ହେବା ବେଲେ ଆଗକେ ଖରା ଦିନ ଅଛେ, କେନ୍ତା ଅସୁବିଧା ହମ୍ ବୋଲିକରି ଗାଁ ବାଲେ କହୁଛନ୍। ଏବେ ଦେଖବାକେ ବାକି ରହେଲା ଯେ ପାଏନ୍ ଇମାନକେ କେବେ ସୁବିଧା ମିଲୁଛେ ଆର୍ ଇମାନେ କେନେ ଠିକ୍ ସେ ପାଏନ୍ ପାଇ ପାରୁଛନ୍। କଣ୍ଟାବାଞ୍ଜି ଟିଭି।
3 ବଛର ଛୁଆ ଟୁକେଲ, ଖେଲବାର କୁଦବାର ବୟସ ହେଲେ ଏଇ ବୟସେ ପଡ଼ିଯାଇଛି ନାଇଁ ଜାନଲା ବେମାରେ। ନା ନିଜର କଷ୍ଟ କହିପାରୁଛି, ନା କଷ୍ଟ ସହିପାରୁଛି। ଟିଟଲାଗଡ଼ ଠାନୁ 7 କିଲୋମିଟର ଦୂରେ ଥିବାର ଡଙ୍ଗରପଡ଼ା ଗାଁର ଶ୍ରାବଣୀ ମାଝୀ ଏଛେନ୍ ବଢ଼ା ଅସୁବିଧା ଭୋଗୁଛି। ହାତ ଫୁଲବାର ସାଙ୍ଗେ ଧୀରେ ଧୀରେ ତାର ଆଙ୍ଗ୍ଠି ଚୁଡ଼ି ହେଉଛି। ଅପରେସନ ଲାଗିର ଟଙ୍କା ସାଜିছে ବାଧକ।
ମାତ୍ର 3 ବଛରର ବୟସନେ କେତନି କେତେ କଷ୍ଟ। ବାପା ମାଙ୍କର ଗେହ୍ଲେଇ ଝି ଶ୍ରାବଣୀ ଏଛେନ୍ ଗୁଟେ ନାଇଁ ଜାନଲା ରୋଗେ ପଡ଼ିଛେ। ଶ୍ରାବଣୀର ହାତକେ ଦେଖୁନ୍, ହାତର ଆଙ୍ଗ୍ଠି ଗୁଡ଼ାକ ଧୀରେ ଧୀରେ ବଢ଼ି ଚାଲିଛେ। ଆର୍ ଉଞ୍ଝା ହାତର ଅବସ୍ଥା ନାଇଁ କହବାର୍ ଭଲ୍। ସେଟା ବିଲ୍ ଧୀରେ ଧୀରେ ବଢ଼ବାର୍କେ ବସୁଛେ। ହାତ ଫୁଲି ଯାଇକରି ଆଙ୍ଗ୍ଠି ବିଲ୍ ଯୁଡ଼ି ହେଇଗଲାନ। ଆର୍ ଅକୁହା କଷ୍ଟନେ ବଢ଼ା ଗୁଲଗୁଲା ହେଉଛି ଇ ଛୁଆ ଟୁକେଲ। ଘରର ଆର୍ଥିକ ଅବସ୍ଥା ଠିକ୍ ନାଇଁ ଥିବାର ବେଲକେ ଶ୍ରାବଣୀର ଟ୍ରିଟମେଣ୍ଟ କେନ୍ତା କରି ହେବା, ତାକେ ନେଇକରି ଚିନ୍ତାନେ ପରିବାର।
ଡାକ୍ତର ଠାନ୍କେ ନେଇଥିନୁ, ଡାକ୍ତର ବାଲା ଯେ କିଛି କ୍ୟାମ୍ପଟେ ହେଲେ ଆମେ ତମକୁ ଡାକିକରି ସେ କ୍ୟାମ୍ପରେ ଦେଖାମା, ବଲାଙ୍ଗୀରରେ କ୍ୟାମ୍ପଟେ ହେବା ବୋଲି ନିକେ ଖୁଲାନ ହସ୍ପିଟାଲ ବାଲେ ବି କହିଲେ। ଆଉ ଯେନ୍ ଡକ୍ଟର ବି ଥରେ କଟକରୁ ବି ଆସିଥିଲେ ଆଜ୍ଞାଟେ, ସେ ଆଜ୍ଞା ବି ବୋଇଲେ ଖୁଲାନକେ ଯାଇକରି ଦେଖା ହବ ବୋଇଲେ, ଖୁଲାନକେ ଦୁଇ ପାର ଯାଇକରି ଦେଖେଇଛୁ ସାର୍। ଡକ୍ଟର ବାଲା ଆମକୁ ଯେତେବେଲେ କ୍ୟାମ୍ପ ହେବା, ଆମର ବାହାରିଆ ଡକ୍ଟର ମାନେ ଆସନ୍, ସେ ବେଲକେ ଆମକୁ ଡାକିକରି ନେଇକରି ଯିମୁ ବୋଲି କହିଥିଲେ।
1.5 ବର୍ଷ ଲାଗି ଜଣା ପଡୁଛି, 3 ବର୍ଷ ହଉଛେ, ତ କିଛି ଜାନି ହେବାର ଆପେ ଭାତ ବଢି ଯାଉଛେ, ପଇସା ପତର ନାଇଁ, ଟ୍ରିଟମେଣ୍ଟ ନାଇଁ।
ଶ୍ରାବଣୀର ଅସୁବିଧାକେ ନେଇକରି ଆମେ ଭେଟିଥିଲୁ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାର ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ରଙ୍କେ। ତାଙ୍କର କହେବାର କଥା, ଶ୍ରାବଣୀର ହାତ ଦୁଇଟାକେ ଦୁଇଟା ଖେପେ ଅପରେସନ କରବାର୍କେ ପଡ଼ବା। ଠିକ୍ ସମୟନେ ଅପରେସନ କରାଯାଇ ପାରଲେ ଶ୍ରାବଣୀ ଠିକ୍ ହେଇଯିବା, ନାଇଁ ତ ଆଗକେ ବଢ଼ା ଅସୁବିଧା ହେବା ବୋଲିକରି ସେ କହିଛନ୍।
ଔଷଧରେ କିଛି କରିବାର ନାହିଁ, ତା ପାଇଁ କେବଳ ସର୍ଜରୀ ହିଁ ଗୋଟିଏ ମାତ୍ର ପନ୍ଥା। ତେଣୁ ଅପରେସନ୍ କରି ତାକୁ ଭଲ କରାଯାଇପାରିବ। ବଲାଙ୍ଗୀର ମେଡ଼ିକାଲ କଲେଜକୁ ଆପଣ ନେଇପାରିବେ, ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇପାରିବେ। ସରକାରଙ୍କର BSKY ଯୋଜନାରେ ବର୍ତ୍ତମାନ ତ ସବୁ ଜିନିଷ ମାଗଣାରେ ହେଇପାରୁଛି। ତା ବାଦ ଯଦି ଅଧିକା ପଇସା ତାର ଦରକାର ହେବ, ତାହେଲେ ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବା OSDFରୁ ସୁବିଧା ହାସଲ କରିପାରିବ।
ତାମାନେ ସେମାନେ ଗରିବ ପରିବାରରୁ ଆସୁଛନ୍, ତ ତାହାକେ ଯଦି ଆମେ ସରକାର ତରଫରୁ କିଛି ସହଯୋଗ ମିଳତା, ନିଶ୍ଚିତ ଭାବରେ ସେ ଛୁଆଟା ଠିକ୍ ହେଇପାରବା ବୋଲି ଆଶା ବି କରାଯାଉଛି।
ଏଛେନ୍ ଶ୍ରାବଣୀକେ ଭଲ୍ କରବାର୍କେ ଦରକାର ପଇସା, ଯେନ୍ଟା ଯୁଗାଡ଼ କରବାର୍କେ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଠାନେ ଅନୁରୋଧ କରିଛନ୍। ଟିଟଲାଗଡ଼ୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି। ପରିଶ୍ରମ ଦେଲା ସଫଳତା। ଅନୋଖା ତରିକାନେ ଛତି ଚାଷ କରିକରି ଚର୍ଚ୍ଚାନେ ଝାରସୁଗୁଡ଼ା ବ୍ରଜରାଜନଗରର ମହିଳା। ଗୋଟେ ବନ୍ଦ କୁଠାନେ କିଛି ପ୍ଲାଷ୍ଟିକନେ ପୁଆଲ ଭରିକରି ତାର ଉପରେ ଛତି ମଞ୍ଜି ଭରିକରି ଏମାନେ ଚାଷ କରୁଛନ୍। 1200 ଟଙ୍କା ଖର୍ଚ୍ଚ କରିକରି 4ନୁ 5000 ଟଙ୍କା ରୋଜଗାର କରୁଛନ୍ ଆର୍ ପରିବାର ଚଲାଉଛନ୍। ପାଖାପାଖି 70 ଜଣ ମହିଳା ଇତାର ଲାଗି ଟ୍ରେନିଂ ଭିଲ୍ ନେଉଛନ୍। କେଜି ପିଛା ଛତି 200 ଟଙ୍କା ବିକୁଥିବାର ବେଲକେ ଶୁଖା ଛତି 600 ଟଙ୍କାନେ ବିକୁଛନ୍। ନିଜର ଗୁଡ଼େ ନିଜେ ଠିଆ ହେଇକରି ଏଛେନ୍ ଇ ମହିଳା ପରିବାର ପୋଷି ପାରୁଛନ୍। ଇ ମହିଳାମାନଙ୍କର କାମ ଏଛେନ୍ ଅଲଗା ମାନଙ୍କର ଲାଗି ଉଦାହରଣ ସାଜିଛେ।
ଏଇଟା ହେଇଗଲା 2 ମାସ ପାସ୍କେ ହେଇଗଲା ଯେ ଯେତେ ଲେଡିଜ୍ ମାନେ ଯେନ୍ ବେକାରୀ ଅଛନ୍, 1200 ଟଙ୍କା ଥି ଆଜକାଲ ତ ପୁଞ୍ଜି ଦେଖୁଛ 5000, 6000, 10,000 ନି ହେଲେ ନି ହେବା। ତ ଏଇଟା କମ୍ ଇଏରେ 1200 ଗୋଟେ ପୁଞ୍ଜି କରିକିରି ଯେତେ ଲେଡିଜ୍ ମାନେ ଗ୍ରୁପ୍ ହେଇକରି ମାନେ ଛତୁ ଚାଷଟାକେ କଲେ ବେଶୀ ଉନ୍ନତି କରିପାରମୁ ବୋଲି ଭାବିଛୁ ଆମେ।
ଆକ୍ଚୁଆଲି ଏଇଟା ଗୋଟେ ମାନେ ଏମିତି ସ୍ୱାବଲମ୍ବୀ ରୋଜଗାର ଅଛି, ଯେଉଁ ମାଧ୍ୟମରେ ମାନେ ଘରେ ବସିକି ଯେଉଁ ଇଏ ଗୁଡ଼ାକ ଅଛନ୍ତି ମହିଳାମାନେ, ଯେଉଁଟାକି ବାହାରକୁ ଯାଇକି କରିପାରୁନାହାନ୍ତି, କିନ୍ତୁ ଚାହୁଁଛନ୍ତି କି ଦୁଇ ପଇସା କମେଇକି ମାନେ ଆମେ ବି ଆମ ଗୋଡ଼ରେ ଠିଆ ହେଇପାରିବୁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଇଏ ରୋଜଗାର ଏଇଟା।
କୁଚିଣ୍ଡା ଯାଦବ ଭବନ ଠାନେ ସମ୍ବଲପୁର ଜିଲ୍ଲା ଯାଦବ କଲ୍ୟାଣ କମିଟି ଆଡ଼ୁ ଗୁଟେ ମାହଲିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଛେ। ବୁର୍ଲା ଭୀମସାର ମେଡିକାଲର ଡାକ୍ତର ନୟନ କୁମାର ପଟେଲ ଆର୍ ଡାକ୍ତର ବୁବୁନ କୁମାର ପଟେଲ ଯୋଗ ଦେଇକରି 200ନୁ ଜହ ରୋଗୀମାନଙ୍କର ଦେହି ଦେଖିଥିଲେ। ଇ ଅବସରରେ ଗୁଟେ ସଚେତନତା ସଭା ଅନୁଷ୍ଠିତ ହେଇଥିଲା। ଯାଦବ ସମାଜ ଜିଲ୍ଲା ସଭାପତି ବିରଞ୍ଚି ନାରାୟଣ ତର୍କାଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହେଇଥିବାର କାର୍ଯ୍ୟକ୍ରମରେ ଇନିର SDPO Rajkishore Mishra ମୁଖ୍ୟ କୁନୁଆ ହିସାବରେ ଯୋଗ ଦେଇଥିଲେ। ଖବର ସମୟକେ ଏଠାନେ ରଖମା। ଜୁହାର।